ବାଲିଅନ୍ତାରେ ୩ଟି ଗ୍ରୀଡ ସବଷ୍ଟେସନ ଏବଂ ୮ଟି ଗୁରୁତ୍ୱପୂର୍ଣ୍ଣ ଟ୍ରାନ୍ସମିସନ୍ ଲାଇନର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ୬୦୦ କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱର ବିଦ୍ୟୁତ ଶକ୍ତି ବ୍ୟବସ୍ଥାର ସଂପ୍ରସାରଣ କରାଯାଇଛି।
ଯଦି ଆମେ ତାକୁ ଅର୍ଥନୈତିକ ଅଞ୍ଚଳ ହିସାବରେ ତାକୁ ଗ୍ରହଣ କରୁଛୁ, କେନ୍ଦ୍ର ସରକାର ତାକୁ ଆପ୍ରୁଭ କରି ଆମକୁ ବଜେଟରେ ବ୍ୟବସ୍ଥା କରିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଅର୍ଥନୈତିକ ଅଭିବୃଦ୍ଧି ଘଟିବ, ଆମ ଅଞ୍ଚଳର ଜମିର ମୂଲ୍ୟ ବଢ଼ିବ, ଏଇଠି IT city, ଏଇଠି ସେମିକଣ୍ଡକ୍ଟରର ହବ୍ ହେବ ଏବଂ ଏଇଠି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆମ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଆଗକୁ ବହୁତ ବଢ଼ିପାରିବ। ଏଥିରେ ଭିତ୍ତିଭୂମିର ବିକାଶ ହେବ, ଅର୍ଥନୈତିକ ଆକ୍ଟିଭିଟି ବଢ଼ିବ, ଏହାର କେନ୍ଦ୍ରସ୍ଥଳ ହେବ ଇଏ ଭୁବନେଶ୍ୱର ଅଞ୍ଚଳ। ଭୁବନେଶ୍ୱର ଆଧୁନିକ ଟେକ୍ନୋଲୋଜି ଭିତ୍ତିକ ନୂଆ ନୂଆ କମ୍ପାନୀ, ଯାହା ମୁଁ ଆପଣମାନଙ୍କ ପାଖରେ ଏଠି କହୁଥିଲି, ତା ଉପରେ ପୁଞ୍ଜିନିବେଶ ମଧ୍ୟ ବଢ଼ିବ। ଆପଣଙ୍କର ବାଲିଅନ୍ତା ବାଳକାଟି ଅଞ୍ଚଳରେ ମଧ୍ୟ ଅନେକ ସଡ଼କ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଭିତ୍ତିଭୂମିର ଉନ୍ନତି ଯୋଗୁଁ ଏ ଅଞ୍ଚଳ ଅନେକ ନୂଆ ନୂଆ ହାଉସିଂ ସୋସାଇଟି ମଧ୍ୟ ଆପଣଙ୍କର ଗଢ଼ିକିରି ଧୀରେ ଧୀରେ ଏହାର ନବେକଳେବର ହେଉଛି। ଏ ସମସ୍ତ ଅଞ୍ଚଳର ବାସିନ୍ଦାମାନଙ୍କର କ୍ୱାଲିଟି ଅଫ୍ ଲାଇଫ୍ ତାର ଉନ୍ନତି ଆଣିବା ପାଇଁ ପ୍ରଥମ ଆବଶ୍ୟକତା, ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ବିଦ୍ୟୁତ। ଏଣୁ ଆମେ ତାକୁ ଗୁରୁତ୍ୱ ଆଜି ଦେଇଛନ୍ତି, ଆପଣମାନଙ୍କର ଅନୁରୋଧକୁ ରକ୍ଷା କରିଛୁ। ବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ ଆଗି ଆଖିରେ ରଖିକରି ଆମେ ଏବେ ଆହୁରି ଆଗାମୀ ଦିନରେ ମଧ୍ୟ ଏବେ ନୟାପଲ୍ଲୀରେ ମଧ୍ୟ 120 କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମିତ ଗ୍ୟାସ୍ ଇନ୍ସୁଲେଟେଡ୍ ସବଷ୍ଟେସନ ଏପ୍ରିଲ 2025ରୁ ଇଏ ମଧ୍ୟ ଆମେ ଏହାକୁ କାର୍ଯ୍ୟକାରୀ କାର୍ଯ୍ୟକ୍ରମ କରେଇ ପାରିଛୁ। ଆପଣମାନେ ଜାଣି ଆନନ୍ଦିତ ହେବେ ଯେ ଭୁବନେଶ୍ୱର ସହର ଏବେ 132 କେଭି, 220 କେଭିର ବଳୟ ମଧ୍ୟରେ ରହିଛି। 132 କେଭି ଅଛି ଏବଂ ଆପଣଙ୍କର 220 କେଭି ଅଛି। ଆଉ ଗୋଟିଏ ଆମର କେଭି ଅଛନ୍ତି ଏଇଠି, ଆମର 420 କେଭି ଅଛନ୍ତି, କନକ ବର୍ଦ୍ଧନ ସିଂଦେବ କେଭି। ଏ 3 କେଭିକୁ ଆମେ ଭୁବନେଶ୍ୱରରେ ମିଶେଇଛୁ। ଏ ବଳୟ ବ୍ୟବସ୍ଥାର ଅର୍ଥ ହେଲା ଗୋଟିଏ ପଟୁ ବିଦ୍ୟୁତ ବ୍ୟାଘାତ ଘଟିଲେ, ଗୋଟିଏ ପଟେ କଟିଲେ ବାଲିଅନ୍ତାରୁ ଯାଇକରି ଭୁବନେଶ୍ୱରରେ ପହଞ୍ଚିବ। ବାଲିଅନ୍ତାରେ କଟିଗଲେ ଆପଣଙ୍କର ସେପଟୁ ଆସିକରି ଆପଣଙ୍କର ନୟାପଲ୍ଲୀରୁ ଆସିକରି ପହଞ୍ଚିବ, ଆପଣଙ୍କର ସେପଟେ ଆପଣ ଚନ୍ଦକାରୁ ଆସିକରି ପହଞ୍ଚିଯିବ। ଏଣୁ ନିଶ୍ଚିତ ଭାବରେ ଇଏ ବିଦ୍ୟୁତ ସରବରାହ ବଳବତ୍ତର ରହିବ, ଆପଣଙ୍କର ଆଉ ପାୱାର କଟଅଫ୍ ହେବ ନାହିଁ। ହେଲେ ସଙ୍ଗେ ସଙ୍ଗେ ଲାଇନ୍ ଆପଣଙ୍କର କନେକ୍ଟିଂ ଆଉ ଥରେ ହେଇଯିବ। ଏହି ସଶକ୍ତ ବିଦ୍ୟୁତ ବ୍ୟବସ୍ଥା ଦ୍ୱାରା କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ପ୍ରାୟ 33 ଲକ୍ଷ ଉପଭୋକ୍ତା ଗୁଣାତ୍ମକ ବିଦ୍ୟୁତ ସେବା ଇଏ ନିରବିଚ୍ଛିନ୍ନ ଭାବରେ, ଆଉ ପାୱାର କଟ୍ ଅଫ୍ ହେବ ନାହିଁ। ଏବଂ ଏବେ ମଧ୍ୟ ମୁଁ ଆମ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେବା ପାଇଁ ଚାହୁଁଛି। ଏବେ ଖରାଦିନ ଅଛି, ପାୱାର କଟ୍ ଅଫ୍ ହେବାର ଯେଉଁ ଗୋଟିଏ ଅଘୋଷିତ ବିଜୁଳି କାଟ ହୁଏ ବୋଲି ଆପଣମାନେ ଅଭିଯୋଗ ସବୁ କରନ୍ତି। ଗତ ବର୍ଷ ମୁଁ ନିର୍ଦ୍ଦେଶ ଦେଇଥିଲି ବିଭାଗକୁ, ମାନ୍ୟବର କେବିଜିଙ୍କୁ ବି ମଧ୍ୟ ପରାମର୍ଶ ଦେଇଥିଲି ଯେ ପାୱାର କଟ୍ ଅଫ୍ ହେବ ନାହିଁ। ଗତ ବର୍ଷ ପାୱାର କଟ୍ ଅଫ୍ ମଧ୍ୟ ହେଇନଥିଲା। ଅଘୋଷିତ ବିଦ୍ୟୁତ କାଟ କୌଣସି ଜାଗାରେ ଯଦି ହେଉଛି, ଯଦି ସରକାର ଅଘୋଷିତ ବିଦ୍ୟୁତ କାଟକୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ। ଯଦି ଏଭଳି କୌଣସି ପ୍ରକାରର କୌଣସି ଜାଗାରେ କୌଣସି ଅଧିକାରୀଙ୍କର ଦ୍ୱାରା, କୌଣସି କର୍ମଚାରୀଙ୍କ ଦ୍ୱାରା କୌଣସି ବିନା କାରଣରେ ହେବ, ନ ଘୋଷଣା ନ କରି କରି ଯଦି କରାଯିବ, ତାହେଲେ ନିଶ୍ଚିତ ଭାବରେ ଇଏ ଦଣ୍ଡନୀୟ ଅପରାଧ ବାବଦରେ ସରକାରୀ ଅଧିକାରୀମାନେ ମଧ୍ୟ ପଡ଼ିବେ, ତାଙ୍କୁ ମଧ୍ୟ ଜେଲ୍ ଯିବା ପାଇଁ ପଡ଼ିବ। ଏଥିରେ କୌଣସି କମ୍ପ୍ରମାଇଜ ହେବ ନାହିଁ। ଏଣୁ ନିଶ୍ଚିତ ଭାବରେ ଆମେ ଏ କଥାକୁ ସୁନିଶ୍ଚିତ କରିବା ସହିତ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ଡିଜିଟାଲ ଇଣ୍ଡିଆର ଯେଉଁ ପରିକଳ୍ପନା ରହିଛି, ସେହି ଆଧାରରେ ଓଡ଼ିଶାର ବିଦ୍ୟୁତ ଶକ୍ତି ବ୍ୟବସ୍ଥାର ପୁନର୍ବିନ୍ୟାସ କରାଯାଉଛି। ରାଜ୍ୟର ପ୍ରଥମ ଥର ପାଇଁ ଡିଜିଟାଲ ଗ୍ରିଡ୍ ସବଷ୍ଟେସନ ଇଏ ଆପଣଙ୍କର ନିର୍ମାଣ କରାଯାଇଛି, ଏହା ଆଗରୁ କେବେ ହେଇନଥିଲା। ସେହିପରି ରାଜଧାନୀ ସହର ପାଇଁ 765 କେଭି ଟ୍ରାନ୍ସମିସନ ବ୍ୟବସ୍ଥାର ବିକାଶ କରିବାର ମଧ୍ୟ ଇଏ ଯୋଜନା ଆଗାମୀ ଦିନରେ ରହିଛି। ଖୁବ୍ ଶୀଘ୍ର ଏହାକୁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପରବର୍ତ୍ତୀ ସମୟରେ କଟକ ଏବଂ ଭୁବନେଶ୍ୱର ବିଭିନ୍ନ ଗ୍ରିଡ୍ ସବଷ୍ଟେସନକୁ ଏକାଧିକ ଫିଡର ମାଧ୍ୟମରେ ଇଏ ଯୋଗାଣ ବ୍ୟବସ୍ଥା କରାଯିବ। ଏହା ବିଦ୍ୟୁତ ସରବରାହର ଅଧିକ ସ୍ଥିରତା ଆଣିବା ପାଇଁ ଗୁଣାତ୍ମକ ଏବଂ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇବାର ଇଏ ଅଧିକ ମଧ୍ୟ ସକ୍ଷମ ହେଇପାରିବ।